ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ହୋଇବ କି? ମହାପ୍ରଭୁ, ତୁମେ ପରା ମୋର ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ। ତୁମେ ଯଦି ମୋର ବନ୍ଧୁ ନ ହବ, ସଂସାରରେ ମୁଁ କାହାକୁ ଡାକିବି? କିଏ ମୋର ବନ୍ଧୁ ହବ? ମୋ ଦୁଃଖ କିଏ ଶୁଣିବ ମହାପ୍ରଭୁ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ହେ ଦୀନବନ୍ଧୁ, ମୋ ଦୁଃଖ ଯାଉନାହିଁ, ଦୁଃଖ ଯାଉନାହିଁ, ଦୁଃଖ ଯାଉନାହିଁ। ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ହୋଇବ କି? ମୋ ବନ୍ଧୁ ହୋଇବ କି? ଦୀନବନ୍ଧୁ ବୋଲି ଯାହାକୁ କହନ୍ତି, ସେହି ତ ପରମ ଯୋଗୀ, ସେହି ତ ପରମ ଯୋଗୀ। ତେଣୁ ହେ ନାଥ, ତୁମ ଚରଣାରବିନ୍ଦ ଯୁଗଳରେ ମୁଁ ଏମିତି ପଡ଼ିକିରି ରହିଥିବି। ମହାପ୍ରଭୁ, ତୁମେ କୃପା କର, କୃପା କର, କୃପା କର। ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ସୁଖୀ ଲୋକଙ୍କର ଭୋଗୀ। ତୁମେ ଦୁଃଖୀ ଲୋକଙ୍କୁ କାହିଁକି ଏତେ ଦୁଃଖ ଦଉଛ ମହାପ୍ରଭୁ? କ'ଣ ତୁମର ରହିଛି? ମହାପ୍ରଭୁ ଦୁଃଖ କ'ଣ ମନକୁ ଦିଅନ୍ତି? ଦୁଃଖ ଦେଲେ ହିଁ ଦୁଃଖୀ ମହାପ୍ରଭୁକୁ ଖୋଜିବ, ଖୋଜିବ, ଖୋଜିବ। ଆଉ ଯଦି ସୁଖ ଜାଣିଦେବ, ସେ ସୁଖରେ ବଡ଼ ମାୟାବି ଯିବ, ଭୁଲିଯିବ ମହାପ୍ରଭୁକୁ। ତେଣୁ ସେଇଥିପାଇଁ ଯେତେବେଳେ ମହାପ୍ରଭୁ ଦୁଃଖ ଦେଉଛନ୍ତି, ଭାବ ନାହିଁ, ମହାପ୍ରଭୁ ବିନା କାରଣରେ କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ତେଣୁ ଦୁଃଖ ଦେଲେ ହିଁ ଜୀବ ଡାକିବ, ଜୀବ ଡାକିଲେ ମହାପ୍ରଭୁ ଶୁଣିବେ ଆଉ ତାର ଦୁଃଖକୁ ହିଁ ହରଣ କରିଦେବେ। ସେଇଥିପାଇଁ ଦୁଃଖୀ ଲୋକମାନଙ୍କୁ ମହାପ୍ରଭୁ ଦୁଃଖ ହିଁ ଦେଇଦିଅନ୍ତି। କୁନ୍ତି କ'ଣ ଡାକିଲା, କେତେ ଦୁଃଖ ନ ପାଇଛନ୍ତି। ମହାଭାରତର କଥା ଶ୍ରୀମଦ ଭାଗବତରେ ମଧ୍ୟ ଅଛି, କଥା ଶ୍ରବଣ କରିପାରିବେ। କୁନ୍ତି ଯେତେବେଳେ ଏତେ ଦୁଃଖ ପାଇଲା, ଦୁଃଖ ପାଇଲା, ଥରେ କ'ଣ କଲେ, ମହାପ୍ରଭୁ କହିଲେ, ତୁମେ ତ ଏତେ ଦୁଃଖ ପାଇଲ, କ'ଣ ମାଗୁଛ, ବର ମାଗ। କୁନ୍ତି ହାତ ଯୋଡ଼ିଦେଲା, କହିଲା, ହେ କୃଷ୍ଣ, ତୁମେ କ'ଣ ଜାଣିନ, ଦୁଃଖ ପଡ଼ିଥିଲା ବୋଲି ତୁମକୁ ମୁଁ ଖୋଜୁଛି। ଯଦି ମୋତେ ସୁଖ ଦେଇଦେବ, ମୁଁ ତୁମକୁ କାହିଁକି ଖୋଜିବି? ମୋତେ ଆହୁରି ଦୁଃଖ ଦିଅ, ଆହୁରି ଦୁଃଖ ଦିଅ, ଆହୁରି ଦୁଃଖ ଦିଅ, ଯେତେ ଦୁଃଖ ଦେଉଛ ଦିଅ, ଦୁଃଖ ଦେଲେ ହିଁ ମୁଁ ତୁମକୁ ଖୋଜିବି। ତେଣୁ ଅତି ସୁନ୍ଦର କଥା, କୁନ୍ତି ଏହି ବର ପ୍ରାର୍ଥନା କରିଥିଲା ମହାପ୍ରଭୁକୁ। ମହାପ୍ରଭୁ କହିଲେ ତଥାସ୍ତୁ। ମହାପ୍ରଭୁ ଆନନ୍ଦିତ ହେଇଗଲେ, ଆନନ୍ଦିତ ହେଲା, ଆହା, କେଡ଼େ ବଡ଼ ଭକ୍ତ ମୋର ଇଏ। ଦୁଃଖ ଖୋଜି ଖୋଜିକି ସମସ୍ତେ କୁହନ୍ତି ମୋ ଦୁଃଖକୁ ହରଣ କରିଦିଅ ମହାପ୍ରଭୁ, କିନ୍ତୁ କୁନ୍ତି କହୁଛି ମୋତେ ଯେତେ ପାରୁଛ ଦୁଃଖ ଦିଅ, ଯେତେ ପାରୁଛ ଦୁଃଖ ଦେଲେ ହିଁ ମୁଁ ତୁମକୁ ଖୋଜିବି, ଦୁଃଖ ନଦେଲେ ମୁଁ ତୁମକୁ ଖୋଜିବି ନାହିଁ, ଖୋଜିବି ନାହିଁ, ମୁଁ ଭୋଗରେ ତ ବୁଡ଼ିଯିବି, ବୁଡ଼ିଯିବି। ତେଣୁ ଆପଣମାନେ ଶୁଣିଛନ୍ତି, ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ବେଢ଼ା ପରିକ୍ରମା ନୀତିର କଥା ଶୁଣିଥିଲେ। ଆଗାମୀ ଅଧ୍ୟାୟରେ ଧୀରେ ଧୀରେ ଭକ୍ତ ପ୍ରବେଶ କରୁଛି ସିଂହଦ୍ୱାର ଦେଇ ଗୁମୁଟ ଭିତରେ, ଗୁମୁଟ ଭିତରେ ପ୍ରବେଶ କରୁଥିଲା ବେଳେ ଡାହାଣ ପାର୍ଶ୍ୱରେ ଦେଖିଲା ଏକ ବିଗ୍ରହ ବିରାଜମାନ ହୋଇଛନ୍ତି ସାକ୍ଷାତ ଜଗନ୍ନାଥଙ୍କ ପରିକା ଦେଖିବାକୁ। ମନ ଭିତରେ ଆଶ୍ଚର୍ଯ୍ୟ ହେଲା, କ'ଣ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜିତ ହୁଅନ୍ତି, ଏଠି କ'ଣ ବିରାଜିତ ହୋଇଛନ୍ତି, କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା ଏ ବିଷୟରେ। ଜୟ ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଭିତରେ ମହାପ୍ରଭୁ ପତିତପାବନ ନାମରେ ବିରାଜ ନାମିତ ହୋଇଛନ୍ତି। ଭିତରେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ସପ୍ତଧା ମୂର୍ତ୍ତି ଭାବରେ ବିରାଜିତ ରତ୍ନ ସିଂହାସନରେ, କିନ୍ତୁ ମହାପ୍ରଭୁ ଗୁମୁଟ ଭିତରେ ବଡ଼ ଦାଣ୍ଡକୁ ଠିକ ଆପଣ ଦର୍ଶନ କରୁଥିବେ, ଯେଉଁ ମୂର୍ତ୍ତି ବିରାଜିତ ହୋଇଛନ୍ତି ଚକା ଚକା ଆଖି, ସେ ହେଉଛନ୍ତି ପତିତପାବନ ବିଗ୍ରହ। ଚାରି ବିଗ୍ରହକୁ ଯାହା ସମସ୍ତେ ଯଦି ମିଶେଇ ଦିଅ, ଗୋଟିଏ ହେଉଛି ପତିତପାବନ, ସେଇ ମହାପ୍ରଭୁ ଜଗନ୍ନାଥ। 4 ଫୁଟ ଲମ୍ବ, 4 ଫୁଟ ପ୍ରସ୍ଥ ମନ୍ଦିରାକାର କ୍ଷେତ୍ରଟିଏ ସିଂହଦ୍ୱାର ଗୁମୁଟ କାନ୍ଥ ସହିତ ଚାରି ଯେଉଁ ମନ୍ଦିରଟି ରହିଛି, ତା ଦେହରେ ଦ୍ୱାର ରହିଛି। 4 ଫୁଟ ଉଚ୍ଚତା, 4 ଫୁଟ ପ୍ରସ୍ଥ ଭାବରେ କ୍ଷୁଦ୍ର ମନ୍ଦିରଟି ରହିଛି। ସେ ମନ୍ଦିର ଭିତରେ ବିରାଜିତ ହୋଇଛନ୍ତି ପତିତପାବନ ବିଗ୍ରହ। ଅନେକ ଭାସ୍କର୍ଯ୍ୟ ଖୋଦିତ ହୋଇଛି ଓଡ଼ିଆର ଶିଳ୍ପୀ କଳା ନିଖୁଣ କଳାକୃତିରେ ମନ୍ଦିରଟି ଗଠିତ ହୋଇଛି। ତାପରେ ନମସ୍କାର ମୁଦ୍ରାରେ ଦଣ୍ଡାୟମାନ ହୋଇଛନ୍ତି ତିନି ଜଣ ଋଷି, ନାବିକ ନାଁ ଚଳାଉଥିବା ଦୃଶ୍ୟ, ବୃକ୍ଷ ଇତ୍ୟାଦି ଅନ୍ତର୍ଭୁକ୍ତ। କୁମୁଟର କାନ୍ଥ ସଂଲଗ୍ନ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପ୍ରସ୍ତର ସିଂହାସନ ଉପରେ କାନ୍ଥ ସଂଲଗ୍ନ ଚିତ୍ର ପ୍ରତିମା ଜଗନ୍ନାଥ ବିଗ୍ରହ ଅବିକଳ ସ୍ୱରୂପ ହୋଇଥିଲେ। ଏହା ଦାରୁକାଷ୍ଠେ ନିର୍ମିତ ନ ହୋଇକିରି ଝୁଣାରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଲେପ କନାପଟି ଉପରେ ଚିତ୍ର ହୋଇଥିବା ଜଣାପଡ଼େ। ଯେଉଁ ପତିତପାବନ ଦର୍ଶନ କରୁଛନ୍ତି ଆପଣମାନେ, ସେ ଦାରୁ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ପଟି ବିଗ୍ରହ। ତେଣୁ ଚିତ୍ର ପ୍ରତିମା ଅବିକଳ ସ୍ୱରୂପ ଦେଖାଗଲେ ମଧ୍ୟ ଝୁଣା ଆଉ ସେ ସ୍ୱତନ୍ତ୍ର ଲେପ ଦେଇକିରି କନା ପଟି ଉପରେ ଚିତ୍ର ହୋଇଛନ୍ତି। କେବଳ ପ୍ରତିମାର ନାସିକା ବ୍ୟତୀତ ଅନ୍ୟ ସମସ୍ତ ଅଂଶ ଚିତ୍ରରେ ସୁଶୋଭିତ। କେବଳ ନାସିକାଟେ ହିଁ ଦୃଶ୍ୟମାନ ହେବ ଆପଣଙ୍କୁ, ଅନ୍ୟ ସମସ୍ତ ଚିତ୍ର ପ୍ରତି। ସିଂହଦ୍ୱାର ଗୁମୁଟର ଡାହାଣ ପଟ ଉତ୍ତର ବାରଣ୍ଡାରେ ପଛେ ପୂର୍ବାଭିମୁଖ ପତି ଜଗନ୍ନାଥ ପତି ବିଗ୍ରହ। ଚିତ୍ର ପ୍ରତିମା ଉଚ୍ଚତା ହେଉଛି 3 ଫୁଟ ହେବ, 3 ଫୁଟ ଉଚ୍ଚର ବିଗ୍ରହ। ତେଣୁ ଶ୍ରୀମନ୍ଦିର ଭିତରେ ଯେଉଁମାନେ ପ୍ରବେଶ ଅଧିକାର ନାହିଁ, ଅସ୍ପର୍ଶୀୟ ଯବନ, ସେମାନଙ୍କୁ ହିନ୍ଦୁମାନେ ଦର୍ଶନ କରିପାରିବେ ନାହିଁ, ସେଇମାନଙ୍କ ପାଇଁ କେବଳ ପତିତପାବନ ହୋଇଛନ୍ତି। ସମସ୍ତେ ସେଠି ଦର୍ଶନ କରିପାରିବେ। ଏ କଥାର ମଧ୍ୟ ରହିଛି ଏକ କିମ୍ବଦନ୍ତୀ କାହାଣୀ ମଧ୍ୟ ରହିଛି। କ'ଣ ରହିଛି ନା, 1954 ମସିହା ମାର୍ଚ୍ଚ 14 ଶ୍ରୀମନ୍ଦିର ରିପୋର୍ଟରେ ଉଲ୍ଲେଖ ଅଛି, ଗଜପତି ରାମଚନ୍ଦ୍ର ଦେବକୁ ଯେତେବେଳେ 1727ରୁ 1737 ଖ୍ରୀଷ୍ଟାବ୍ଦ ଚାଲିଥିଲା, ମୁସଲମାନ ସେନାଧ୍ୟକ୍ଷ ମୁର୍ଶିଦ କୁଲି ଖାଁଙ୍କର କନ୍ୟାକୁ ବିବାହ କରିବା ନିମନ୍ତେ ବାଧ୍ୟ କରାଯାଇଥିଲା। ତ ରାଜାମାନଙ୍କୁ ବନ୍ଦୀ କରିକି ମୁସଲମାନ ତେଣୁ ମୋଗଲ ଶାସନ କରୁଥିଲେ, ବାଧ୍ୟ କରାଯାଇଥିଲା ମୁସଲମାନ ହୁଅ ଆଉ ରାଜାଙ୍କ କନ୍ୟାକୁ ବିବାହ କର, କାରଣ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି। ତେଣୁ ରାଜା ନିଜ ଧର୍ମକୁ ତ୍ୟାଗ କରିଦେଲେ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ। କେଡ଼େ ବଡ଼ ରାଜା ସିଏ ରାଜା ରାମଚନ୍ଦ୍ର ଦେବ। ସେ ମ୍ଳେଚ୍ଛ ପତିତ ହୋଇଯିବାରୁ ମନ୍ଦିର ଭିତରେ ପ୍ରବେଶ କରିପାରୁନଥିଲେ। ସେଥିପାଇଁ ତାଙ୍କ ଦର୍ଶନ ସୁବିଧା ନିମନ୍ତେ ଶ୍ରୀମନ୍ଦିର ପ୍ରବେଶ ଦ୍ୱାରରେ ପତିତପାବନ ଦେବଙ୍କୁ ପ୍ରତିଷ୍ଠା କରାଯାଇଥିଲା କଥା ମଧ୍ୟ ରିପୋର୍ଟ ରହିଛି। ତେଣୁ ପୁନଶ୍ଚ କୁହାଯାଏ, ରାଜା ସୂର୍ଯ୍ୟମଣି ପାଟ ମହାଦେଇ 1882 ମସିହାରେ ଦିବ୍ୟ ସିଂହଦେବ ଆଜୀବନ ଦୀପରେ ଦଣ୍ଡିତ ହୋଇଥିବାରୁ ଦିବ୍ୟ ସିଂହଦେବଙ୍କ ନାବାଳକ ପୁତ୍ର ମୁକୁନ୍ଦ ଦେବଙ୍କୁ ରାଜା ଉପାଧି ଦିଆଯାଇ ପ୍ରାର୍ଥନା କରି ରାଣୀ ଏକ ଦରଖାସ୍ତ ଇଂରେଜ ସରକାର ନିକଟରେ ଦାଖଲ କରିଥିଲେ। ସେହି ଦରଖାସ୍ତ ଅଦ୍ୟାବଧି ଓଡ଼ିଶା ବୋର୍ଡ ଅଫ୍ ରେଭିନ୍ୟୁ ମହା ଫିସ୍କାନରେ ମହଜୁଦ ରହିଛି। ତଥା ଅନ୍ୟାନ୍ୟ ବିଷୟ ସହିତ ବର୍ଣ୍ଣନା ହେଇଛି। ଅତ୍ୟନ୍ତ ଦୃଷ୍ଟିରୁ ଗୋଟିଏ ଘଟଣା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ସ୍ୱାଧୀନତା ଗ୍ରହଣ କରୁଛି। ଆପଣଙ୍କ ଜନୈକ ପୂର୍ବପୁରୁଷ ରାମଚନ୍ଦ୍ର ଦେବ 1727 ଖ୍ରୀଷ୍ଟାବ୍ଦରେ ମୁସଲମାନ ନବାବ କନ୍ୟା ସହିତ ସହବାସ କରିବାରୁ ବାଧ୍ୟ ହେବାରୁ ତାଙ୍କୁ ଜଗନ୍ନାଥ ସେବା କରିବାକୁ ଦିଆଯାଇନଥିଲା। ଏକଥା ମଧ୍ୟ ରିପୋର୍ଟ ରହିଛି, ଯାହାକୁ ପ୍ରାମାଣିକ ଭାବରେ ଆପଣମାନେ ଗ୍ରହଣ କରିପାରିବେ। କ'ଣ ପାଇଁ ପତିତପାବନ ବିଗ୍ରହ ସେଠି ବିରାଜମାନ ହେଲା? ତେଣୁ ତାଙ୍କର କନ୍ୟାର ପୁତ୍ରକୁ ଆଠ ଅଣାଯାଇ ବୀରକିଶୋର ଦେବ ନାମରେ ଗାଦିସନ କରାଯାଇଥିଲା ଏବଂ ଖୋର୍ଦ୍ଧାରେ ରହୁଥିଲେ। କେତେ ଗବେଷକ ମଧ୍ୟ କହିଛନ୍ତି, ଭୋଇବଂଶ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ମୁସଲମାନ ଧର୍ମ ଅବଲମ୍ବନ କରି ହାଫିଜ କାଦର ନାମ ଧାରଣ କରିଥିଲେ। ଇତିହାସରୁ ଜଣାଯାଏ, ରାମଚନ୍ଦ୍ର ଦ୍ୱିତୀୟ କଟକର ତତ୍କାଳୀନ ନାୟକ ନାଜିବ ତକି ଖାଁଙ୍କ ଭଉଣୀ ରେଜିଆଙ୍କୁ ବିବାହ କଲା ପରେ ଜଗନ୍ନାଥ ଦର୍ଶନ କରି ନପାରିବାରୁ ଭାରି ମନ ଦୁଃଖ ଥିଲା। ତେଣୁ କ'ଣ କରିବେ, ଭକ୍ତର କଥାକୁ ଜାଣିକିରି ମହାପ୍ରଭୁ ସେବକମାନଙ୍କ ଦ୍ୱାରା ପତିତପାବନ ଭାବରେ ସେଠି ବିରାଜିତ ହେଲେ। ରାଜା ବି ଦର୍ଶନ କଲେ ପ୍ରତିଦିନ ବଡ଼ଦାଣ୍ଡରୁ। ତେଣୁ କେବେ ହେଲା ନା 1727 ଖ୍ରୀଷ୍ଟାବ୍ଦ 1737 ରାଜା ଯେତେବେଳେ ହେଇଗଲେ, ରେଜିଆକୁ ବିବାହ କଲେ, ସେଇ ସମୟରେ ସେଇଠାରୁ ପତିର ବିଗ୍ରହ ରହିଛି ବୋଲି ଶୁଣାଯାଏ। ସପ୍ତଦଶ ଶତାବ୍ଦୀ ତୃତୀୟ ଦଶକରେ ଏହା ହୋଇଥିବାର ମଧ୍ୟ ଅନେକ ପ୍ରମାଣ ମଧ୍ୟ ମିଳେ। ଜଗନ୍ନାଥ ଦାସ ଏ କଥା ମଧ୍ୟ କହିଛି ତାଙ୍କ ଗ୍ରନ୍ଥରେ, ଆଦ୍ୟେନ ସିଂହଦ୍ୱାର ସ୍ଥାନಂ ପତିତପାବନ ଦର୍ଶନಂ। ଏ ପ୍ରମାଣ ଖୋଜିବା ଆମେ ତେବେ ସପ୍ତଦଶ ଶତାବ୍ଦୀ ଶେଷ ଭାଗରେ ପତିତପାବନ ବିଗ୍ରହ ସେଠି ସ୍ଥାପିତ କରାଯାଇଛି, ଆଗରୁ ନଥିଲେ ସେଠି। କେବଳ ଭକ୍ତ ପାଇଁ, ରାଜାଙ୍କ ପାଇଁ ହିଁ ସେ ପତିତ ବିଗ୍ରହ ଭାବରେ ସେଠି ପତିତପାବନ ହିଁ ସ୍ଥାପିତ କରାଗଲା। ପତିତାନାଂ ପତିତହಂ ତ୍ୱମେବ ପାପହାରକଂ ପାବନ ପୁରୁଷಂ ଦେହି ନିଶ୍ଚଲା ଭକ୍ତି ମେ ବିଭୁ। ଦୀନ କୃଷ୍ଣ ଦାସ ମଧ୍ୟ ସେଇ କଥା ଲେଖିଛନ୍ତି, ଭୃତ୍ୟ ବତ୍ସଳ ନାଥ ସେ ଅନାଥର ପାହି, ପତିତପାବନ ବାନା ଅଛନ୍ତି ବହି, ପାତକି ପାତକ ଯେ କରନ୍ତି କ୍ଷମା, ଅତି ହିଁ ବଡ଼ ପ୍ରଭୁ ବିଚିତ୍ର କର୍ମା। ଦୀନକୃଷ୍ଣ ଦାସ ମଧ୍ୟ କହିଛନ୍ତି, ଅନେକ କବି କହିଛନ୍ତି ଅନେକ କଥା। ନୀଳାଦ୍ରୌ ମହତି କ୍ଷେତ୍ରେ ସର୍ବଲୋକୈକ ପାବନେ, ଦେବର୍ଷି ଗଣଗନ୍ଧର୍ବ ଯକ୍ଷ କିନ୍ନର ସେବିତେ, ବଳଭଦ୍ର ସୁଭଦ୍ରାଭ୍ୟಂ ଭଗବାନ ପୁରୁଷୋତ୍ତମ, ସେବୟସ୍ୟ ପ୍ରସାଦସ୍ୟ ପତିତାନପି ପ୍ରଭୁ।
ତଦନ ମୁକ୍ତି ଦୟା ସିନ୍ଧୁ ଶ୍ରୀମାନ ପତିତପାବନ, ଏକଥା ମଧ୍ୟ ଉଲ୍ଲେଖ ରହିଛି। ମହାପ୍ରଭୁ ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ସେମାନେ ପତିତ ଦର୍ଶନ କଲେ ସେଇ ଫଳ ହିଁ ପ୍ରାପ୍ତ ହେବ। ତେଣୁ ପତିତମାନଙ୍କର ଦୈନନ୍ଦିନ ନୀତି, ବେଶ, ଭୋଗ, ପହୁଡ଼, ପୂଜା ପଣ୍ଡା ସେବକମାନେ କରିଥାଏ। ଆପଣମାନେ ଯେତେବେଳେ ଆଳତି ଯେଉଁ ଦେଖନ୍ତି ଆମର ଚ୍ୟାନେଲ ମାଧ୍ୟମରେ, ପତିତମାନଙ୍କର ଆଳତି ହିଁ ବାହାରକୁ ଆସେ, ମହାପ୍ରଭୁଙ୍କ ଆଳତି କେବେ ବାହାରକୁ ଆସେ ନାହିଁ। ରତ୍ନ ସିଂହାସନ କେବଳ ପତିତପାବନଙ୍କ ଆଳତି ହିଁ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଅନେକ ଭକ୍ତମାନେ ମଧ୍ୟ ତାଙ୍କ ଚ୍ୟାନେଲରେ ମଧ୍ୟ ପ୍ରସାରିତ କରିଥାନ୍ତି। ତେଣୁ ଇଏ ହେଉଛି ପତିତପାବନ କଥା। ଆପଣମାନେ ଶ୍ରବଣ କଲେ ଧୀରେ ଧୀରେ ଗୁମୁଟ ପାର ହେଉଛନ୍ତି, ଦେଖୁଛନ୍ତି ବିରାଟ ଏକ ସିଡ଼ି ପରିକା ଲମ୍ବି ଯାଇଛି ପାହାଚ ପରେ ପାହାଚ ପରେ ପାହାଚ ପାହାଚ। ନାମ ତାର ହେଉଛି 22 ପାବଛ। ନିଶ୍ଚିତ ଭାବରେ ଆଗାମୀ ସମୟରେ 22 ପାବଛର କଥା ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।